ନାଡ଼ ଛତୁ। ୟାକୁ ଦେଖିଲେ ପୁରୁଣା କଥା ସବୁ ମନେ ପଡ଼ିଯାଏ, ପୁରୁଣା ସ୍ମୃତି। ଏଠି ସହରରେ ସିନା ଏଇ ବହୁତ ରେଟ୍, କିନ୍ତୁ ଗାଁରେ ଆମ ବିଲ ହିଡ଼ରୁ ଆମେ ଆକୁ ତୋଳିଛୁ। ମା ଯେତେବେଳେ ବିଲମାଳକୁ ଯାଏ, ସିଜିନ୍ ହେଇଗଲେ ଛତୁ ଫୁଟିବ, ସେ ସେଇଥିପାଇଁ ସବୁବେଳେ ଯାଇ ଚେକ୍ କରୁଥାଏ ଆଉ ଦେଖେ। ଯେତେବେଳେ ଛୋଟ ଛୋଟ କଢ଼ ହେଇଥିବ, ସେତେବେଳେ ଯାଇକି ସେକୁ ଡାଳ କୁଟା ଲଗେଇକି ଘୋଡ଼ି ଦିଏ। ମୁଁ ପଚାରେ, କାହିଁକି ଘୋଡ଼େଇଛୁ? କହିଲା, ନା, ଇଏ ଛତୁ ଫୁଟିଗଲେ ନା ରାତିରେ ବି ଧଳା ଦେଖାଯିବ, ତ ଲୋକ ଆସିକି ତୋଳିକି ନେଇଯିବେ, ତ ଆମେ କ'ଣ ଖାଇବା? ସତ କହିବାକୁ ଗଲେ ମୁଁ ହାତରେ ଯେଉଁ ଛତୁ ତୋଳିଛି, ମୋତେ ଛତୁ ତୋଳି ଆସେନି। ଏ ଛତୁ ଉପରକୁ ଯେତିକି ଦେଖାଯାଏ, ତଳେ ସେତିକି ଲୁଚିକି ଥାଏ। ଗୋଟେ ଟେକ୍ନିକ୍ ଅଛି, ସେଇ ଅନୁସାରେ ତାକୁ ତୋଳିବ ଯଦି ସେ ଉପରକୁ ଚାଲି ଆସେ। ଅତୀତ ତ ଅତୀତ, ଅତୀତକୁ ମନେ ପକାଇବା ଆଉ ଭବିଷ୍ୟତକୁ ସ୍ୱାଗତ କରିବା ଆଉ ବର୍ତ୍ତମାନକୁ ଜିଇଁବା, ଏଇ ତ ମଣିଷ ଜୀବନ।